ଜୟ ହିନ୍ଦ। ଆମ ରାଜ୍ୟ ଓଡ଼ିଶାରେ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଯାହାକି ତାଙ୍କ ପାଇଁ ବର୍ତ୍ତମାନ ସ୍କଲାରସିପ୍ ଆସିଯାଇଛି, ଯେଉଁ ସ୍କଲାରସିପ୍କୁ ସମସ୍ତେ ଆବେଦନ କରିପାରିବେ। ଯେଉଁ ପିଲାମାନେ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତ ସେମାନେ ଏହାକୁ କମ୍ପଲସରି ଆବେଦନ କରିବେ। କୌଣସି ପାର୍ସେଣ୍ଟେଜ୍ ଦରକାର ନାହିଁ ବା କୌଣସି ସେମିତି କିଛି କାଷ୍ଟ ନାହିଁ ଯେ ଏଇ କାଷ୍ଟରେ କେବଳ ଆବେଦନ କରିପାରିବେ, ଅଲଗା କାଷ୍ଟ ପିଲାମାନେ ଆବେଦନ କରିପାରିବେ ନାହିଁ। ଏଥିପାଇଁ ସମସ୍ତ SC, ST, OBC, SEBC, EBC, ତ ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ନିଶ୍ଚିତ ରୂପେ ଯେଉଁ ବି ଛାତ୍ରଛାତ୍ରୀମାନେ ଦେଖୁଛନ୍ତି କିମ୍ବା ଯେଉଁ ବି ପ୍ୟାରେଣ୍ଟସ୍ ମାନେ କିମ୍ବା ଯେଉଁ ବି ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ରୂପେ ତାଙ୍କ ସାନ ଭାଇ ଭଉଣୀମାନଙ୍କୁ କି ତାଙ୍କ ପିଲାମାନଙ୍କୁ ଗାଇଡ଼ କରନ୍ତୁ। ତ ସେମାନେ ସେହିଭଳି ପ୍ରୋସେସ୍ରେ କଲେ ସେମାନେ ଏଇ ସ୍କଲାରସିପ୍ ଟଙ୍କାକୁ ପାଇପାରିବେ। ତ ବର୍ତ୍ତମାନ ଏଇ ଇନଫର୍ମେସନ୍ଟି ଆସିଛି ଆମ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଯେଉଁଥିରେ କି ଆମେ ଯେଉଁ ଆନାଉନ୍ସମେଣ୍ଟ ଉପରକୁ ଯଦି ଯିବା, ତ ଏଇ ଆନାଉନ୍ସମେଣ୍ଟରେ ଆମର 20 ତାରିଖ ଯେଉଁ ନୋଟିସ୍ଟି ଅଛି, ତ ସେଇ 20 ଜାନୁଆରୀ 2025ର ନୋଟିସ୍ରେ ଆମେ ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆମେ ସବିଶେଷ ଜାଣିପାରିବା। ତ ଏ ହେଉଛି ପ୍ରି ମେଟ୍ରିକ୍ ସ୍କଲାରସିପ୍, ଯାହାକି ଲାଷ୍ଟ ଡେଟ୍ ରହିଛି 15/2/2025, last date for headmaster level। ଠିକ୍ ଅଛି, ସ୍କୁଲ ଲେବୁଲରେ ଆବେଦନ କରାଯିବ। 15/2/2025 ଏହାର ଲାଷ୍ଟ ଡେଟ୍ ରହିଛି। ତ କ'ଣ ସବୁ ଡକୁମେଣ୍ଟ ଲାଗିବ, ତାର ପ୍ରୋସେସ୍ କ'ଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ନିଶ୍ଚିତ ରୂପେ ପ୍ରଥମରୁ ଥରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ଯେମିତି ମୁଁ କହିଥିଲି ଯେ ସମସ୍ତ କ୍ୟାଟେଗୋରୀର ପିଲାମାନେ ଆବେଦନ କରିପାରିବେ, ଯେମିତି ST, SC, OBC, EBC, SEBC, ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ତାର ଯେଉଁ ରହିଛି ଆମର ଯେଉଁ ଯେଠି ରହିଛି ଆପ୍ଲାଏ ନାଉର ଅପସନ୍ଟା। ଦେଖ, ଏଠି ପିଲାମାନେ ସବୁ ସ୍କଲାରସିପ୍ର ଆପ୍ଲାଏ ନାଉ ଅପସନ୍ଟି ଆସେ, କିନ୍ତୁ ଏଇ ସ୍କଲାରସିପ୍ରେ ଦେଖ ଆପ୍ଲାଏ ନାଉର ଅପସନ୍ଟି ଆସିନାହିଁ। କାହିଁକି ନା ଏଠି ପିଲାମାନଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ, ସେମାନଙ୍କ ସ୍କୁଲ ସେମାନଙ୍କର ଫର୍ମକୁ ଆବେଦନ କରିଦେବ, ଯାହାକି ହେଡ଼ମାଷ୍ଟର ଲେବୁଲରେ ଏହାକୁ ଆବେଦନ କରାଯିବ। ତ ଦେଖିବା ତାର ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର। ସେଥିପାଇଁ ଆମେ ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖ କୋର୍ସ ଆସିଗଲା ଯେ କ୍ଲାସ୍ IX ଏବଂ X, 9 ଏବଂ 10 କ୍ଲାସ୍ ମାନଙ୍କ ପାଇଁ ଯେଉଁ ଇନକମ୍ ରହିଛି, ସବୁ ଇନକମ୍ ସାର୍ଟିଫିକେଟ୍ ସେମାନେ ଦେଖିବେ। ତ ସେଇ ଇନକମ୍ ସାର୍ଟିଫିକେଟ୍ର ଦେଖିବା କେତେ ଟଙ୍କା ଅଛି ନା 2,50,000, ଅର୍ଥାତ୍ 2.5 ଲକ୍ଷ ଟଙ୍କାରୁ ଯଦି ଅଧିକ ହୋଇଥିବ, ତାହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତେଣୁ ତାଙ୍କର ଯେମିତିଆ 2.5 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବା ଦରକାର। ଓକେ, ତ ସେଇ ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ତାଙ୍କର ବାପା ମାଆଙ୍କର ଇନକମ୍ ଏଠି ଦେଇଦେଲା। ତେଣୁ ଇନକମ୍ ସାର୍ଟିଫିକେଟ୍ ଦରକାର ହେବ, କୌଣସି ପାର୍ସେଣ୍ଟେଜର ଦରକାର ନାହିଁ। ତ ଦେଖ, ବର୍ତ୍ତମାନ ଦେଇଛି ଡକୁମେଣ୍ଟ ରିକ୍ୱାର୍ଡ଼। ଡକୁମେଣ୍ଟ ରିକ୍ୱାର୍ଡ଼ଟି ରହିଛି କ'ଣ? ଆଧାର card, student income certificate, okay, ଏବଂ କାଷ୍ଟ ସାର୍ଟିଫିକେଟ୍ ଲାଗିବ, passbook, copy of passbook of bank account with account number, IFSC code ଲାଗିବ ଏବଂ ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଏବଂ marksheet of last exam pass। ତେଣୁ ଯେଉଁ ପିଲାମାନେ ଧର ଯେଉଁ 9 କ୍ଲାସ୍ରେ ବର୍ତ୍ତମାନ ଆବେଦନ କରିବେ, ତ ସେମାନଙ୍କୁ କ୍ଲାସ୍ 8 କ୍ଲାସ୍ର ତାଙ୍କର ସାର୍ଟିଫିକେଟ୍, ତାଙ୍କର ମାର୍କସିଟ୍କୁ ଦେବା ପାଇଁ ପଡ଼ିବ। ତ ଏସବୁ ତ ସ୍କୁଲରେ ଥିବ। ବାକି ରହିଲା ଯେତିକ ସବୁ ଡକୁମେଣ୍ଟକୁ ନେଇକି ନିଶ୍ଚିତ ରୂପେ ସ୍କୁଲ ସାଥିରେ ଯୋଗାଯୋଗ କରିବେ ଯେ ସାର୍, ବର୍ତ୍ତମାନ ଆମର ପ୍ରି ମେଟ୍ରିକ୍ ସ୍କଲାରସିପ୍ ଆବେଦନ ଚାଲିଛି, ଆପଣ ଏଇ ସ୍କଲାରସିପ୍ଟିକୁ ଆବେଦନ କରିଦିଅନ୍ତୁ, ଯାହାଫଳରେ ସେମାନେ ସ୍କୁଲ ଲେବୁଲରେ ଏହାକୁ ଆବେଦନ କରିଦେବେ। ଏଠି ପିଲାମାନେ ଏହାକୁ ଅନଲାଇନରେ ଆବେଦନ କରିପାରିବେ ନାହିଁ। ଯେମିତି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରୁଥିଲେ, ତ ଏଠି କିନ୍ତୁ ପ୍ରି ମେଟ୍ରିକ୍ ସ୍କଲାରସିପ୍ର ଟୋଟାଲ୍ ସ୍କୁଲରେ ଆବେଦନ କରାଯିବ। ବର୍ତ୍ତମାନ ରହିଲା କଥା ଏମାଉଣ୍ଟ କେତେ ମିଳିବ। ତ ଏଠି କୌଣସି ବି ନିର୍ଦ୍ଦିଷ୍ଟ ଏମାଉଣ୍ଟ ଏଠି ମେନସନ୍ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଏ ବର୍ଷ ପାଖରୁ କିଛି ଟଙ୍କା ବଢ଼ିକି ଆସିବାର ଥିଲା, ତଥାପି ଆମେ ଅନୁମାନ କରିକି ଜାଣି, ମାନେ ଅନୁମାନ ଯଦି ଆମେ କରିପାରିବା ଯେ ଯେମିତିକା +3 ପିଲାମାନଙ୍କୁ 8,000 ଲେଖା ଟଙ୍କା ମିଳେ, ତା ବାଦ ରହିଲା ଯେଉଁମାନେ +2 କରନ୍ତି ତାଙ୍କୁ 5,000 ଲେଖା ଟଙ୍କା ମିଳେ। ତ ସେଇ ହିସାବରେ ମିନିମମ୍ 3,000 ଟଙ୍କା, ମ୍ୟାକ୍ସିମମ୍ 3,000 ଟଙ୍କା ପର୍ଯ୍ୟନ୍ତ ମିଳେ। ତ ସେ ଯାହା ବି ମିଳୁ, ସେ 3,000 ମିଳୁ, 2,000 ମିଳୁ, 1,000 ମିଳୁ, ସମସ୍ତଙ୍କ ପାଇଁ ଟଙ୍କା ନିହାତି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ସ୍କଲାରସିପ୍ରେ କୌଣସି ସେମିତିକା ନିର୍ଦ୍ଦିଷ୍ଟ ତାଙ୍କ ସେମିତି ଟାର୍ଗେଟ୍ ନାହିଁ। ଟାର୍ଗେଟ୍ ମାନେ ଧରାଯାଉ ଯେ ଏତକ ପିଲାକୁ ଦେବେ କି ସେତକ ପିଲାକୁ ଦେବେ, ନାହିଁ। ସେମିତି ଟାର୍ଗେଟ୍ ଯଦି ଆମେ ଦେଖିବା, ଟାର୍ଗେଟ୍ କ'ଣ ଅଛି ନା ଏଜ୍ ପାର୍ ଆପ୍ଲିକେସନ୍ ରିସିଭ୍। ଯେତେ ସେମାନେ ଆପ୍ଲିକେସନ୍ ରିସିଭ୍ କରିବେ, ସମସ୍ତଙ୍କୁ ସେମାନେ ପଇସା ଦେବେ। ଏବଂ ଯେଉଁ ଦେଇଛି ସ୍କଲାରସିପ୍ ଆମାଉଣ୍ଟ, ଦେଖ ଦେଇଛି as per course duration per year। ଏଇଟା ବର୍ଷକୁ ଥରେ ଦିଆଯିବ, କୋର୍ସ ଡ୍ୟୁରେସନ୍କୁ ଦେଖି ସେମାନେ ଦେବେ। ତେଣୁ ଆମେ ଏଠି 3,000 ଟଙ୍କା ଆମେ ଏଠି କହିଦେଉଛୁ, ତ ହୁଏତ କମ୍ ମିଳିପାରେ, ହୁଏତ ବେଶୀ ମିଳିପାରେ। ବେଶୀ ମିଳିବନି, କିନ୍ତୁ ହୁଏ 3,000ରୁ କମ୍ କି 3,000 ମିଳିବ। ଓକେ।
ତ ନିଶ୍ଚିତ ରୂପେ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଉପରେ ଆଗ୍ରହୀ ଥିବେ ବା ଏଇଥିରେ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଏହାକୁ ଆବେଦନ କରିନିଅନ୍ତୁ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।